ତ ପରି ତମେ ଉଡୁନ ତ କାଇଁ?
ସ୍ୱାହା, ଅମୃତ ନୈବେଦ୍ୟ ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାୟନାୟ ସ୍ୱାଗନାୟ ସ୍ୱସମନାୟ ସ୍ୱାହା। ଦେନୁମୁଦ୍ରା ମୃଦୁକୃତ୍ୟ ନମୋ ନମଃ। ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा।
ମୁଇଁ ସାଙ୍ଗେ ସାଙ୍ଗେ।
ହରି ଓମ୍। ବଂ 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 ବିଘ୍ନରାଜଂ ଭଜତି ନିଜ ଭୁଜେ ଦକ୍ଷିଣେ ପାଣିଶୂନ୍ୟौ କ୍ରଂ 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 କ୍ରୋଧମୁଦ୍ରାं ଦଳିତରିପୁଗୁଳं କଳ୍ପବୃକ୍ଷସ୍ୟ ମୂଳେ।
ଚାଲ।
ହରି ହରି ବୋଲ।
ଯେମିତି ଦେଖାଯାଉ। ହେନ୍ତି ବାହାରିଲେ ସମସ୍ତେ ବାହାରିବେ, ବ୍ୟସ୍ତ କାଇଁ ହଉଛ? ଆସେନି ସବୁବେଳେ, ଏଇଥର ଖାଲି ଏମିତି ଆସେନି, ଆଜି ଆଣିନାହାନ୍ତି ନା। ଦିଜା ବାବୁ, କଣ ଆଜି ତମେ ଜଗୁଆଳ ହେଇଛ? ଜଗୁଆଳ, ସମସ୍ତଙ୍କୁ ହାଇ କହିଦିଅ। ପୂଜାରେ ସମସ୍ତଙ୍କୁ ଡାକା ଅଛି, ନିମନ୍ତ୍ରଣ କଣ, ଭୋଜି ଖାଇବାକୁ ଆସିବେ ସମସ୍ତଙ୍କୁ କୁହ।
ସମସ୍ତେ ଭୋଜି ଖାଇବାକୁ ଆସିବେ ପା।
ହଁ।
ସମସ୍ତଙ୍କୁ ଡକା ହେଇଛି।
ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ ଆସିଲି ବ୍ଲଗ୍ ଷ୍ଟାର୍ଟ କରି। ରୋଷେଇବାସ ଚାଲିଥିଲା। ତ ଆଜି ହେଉଛି ଆମର ମନ୍ଦିରର କେତେ ବର୍ଷ ହେଲା ବାବା? ଆଜି ମନ୍ଦିରକୁ କେତେ ବର୍ଷ ହେଲା? ମନ୍ଦିରକୁ କେତେ ବର୍ଷ ହେଲା?
ଏଟା 6 ମସିହାରେ ହେଇଛି।
6ରେ?
6 7।
ଓମ୍ ଭୁବସ୍ୱତାମ୍ରପତ୍ରେ
16 ବର୍ଷ ହେଲା ତ ଆଜିକି। ତ ଇନାଗୁରେସନ ଚାଲିଛି ତାର। ଆଉ ତା ସହ ଦାଦାଙ୍କ ପାଇଁ, ଆଚ୍ଛା, ଦାଦାଙ୍କ ପାଇଁ ଯଚା ହେଇଥିଲା ଶନି ମେଳା ନୁହେଁ, ଆକ୍ଚୁଆଲି ସାଉଣ୍ଡ ମୁଁ କହିପାରୁନି, ଆମର ତ୍ରିନାଥ ମେଳା ଯଚା ହେଇଥିଲା, ସେଇଟା ଆଜି ପଡୁଛି, ସେଥିପାଇଁ ଭୋଜି ଭାତ ଚାଲିଛି। ଆଉ ଇଏ ସମସ୍ତେ ହାତରେ
ଆଦିତ୍ୟର୍କବାସରେ ଏକं ରେବତୀ ନାମଧେୟସ୍ୟ ନକ୍ଷତ୍ରେ ମୀନରାଶସ୍ଥିତେ ଶ୍ରୀଚନ୍ଦ୍ରାମଧିରାଶସ୍ଥିତେ ଶ୍ରୀଭାସ୍କରେ ଏବଂ ଯଥାସ୍ଥା ଏବଂ ବିଧି ବିଶେଷଣାବଶିଷ୍ଟାୟଂ ପୁଣ୍ୟାୟ ପୁଣ୍ୟତୀର୍ଥେ ଭରଦ୍ୱାଜଗୋତ୍ରସ୍ୟ ଶସ୍ୟ ଯଜମାନସ୍ୟ ଶ୍ରୀମଦଶ୍ରୀମାନ ସମସ୍ତ ଭକ୍ତ ଭଗବାନ ମଙ୍ଗଳ ନୈମିତିକ ଜଗରିଷ୍ଟ ଖଣ୍ଡନମାନ ଗୁରୁ ମେ।
ହାଁ? ଦିଆ ଆସିଲେ କଣ? ଦିନ ବେଳେ କିଏ ବାଣ ମାରେ? ଏ ଗାଡ଼ିରେ ଲାଗିବ। ଆରେ ଭଲରେ ମୁଣ୍ଡିଆ ମାରୁନୁ, ଭଲରେ ମୁଣ୍ଡିଆ ମାରେ, ଭଲରେ। ହଁ। ଆଲୋ I ଖସିକି ପଳେଇଥିଲା।
ସମ୍ପୂର୍ଣ୍ଣ।
ପରି କିଏ? କୋଉ ଦୁନିଆର ପରି ତମେ? ହଁ ହଁ, ଉଡୁନା କାଇଁ ତ ପରି? ତମେ ଉଡୁନା ତ କାଇଁ? ଓଇ, ଉଡୁନା ତ ପରି? ହଁ, କେତେ ପରି ଉଡ଼ନ୍ତି? ଟିକେ ଉଡ଼ା। ଆଜ୍ଞା, ମିକ୍ସ ତରକାରୀ ହେଇସାରିଲାଣି। ଏଇଟା ଖଟା ନା? ଏତିକି ରୋଷେଇ ହେଇଛି। ଅଙ୍କଲ ରୋଷେଇ କରୁଛନ୍ତି ନା? ଏବେ କ'ଣ ରାଇସ୍ ଚାଲିଛି? ସେପଟେ କ୍ଷୀରି ଅଲରେଡ଼ି ହେଇସାରିଲାଣି। ଆଉ କ'ଣ ଅଛି ହବାକୁ? ଆଚ୍ଛା, ପିଜୁଳିଟା ଦେଇଦେଲେ ସେ ଖଟା ଲାଗୁଛି। ହଁ, କେମିତି ଏମିତି ଖାଉଛ? ଖଟା ଲାଗୁଛି। ଭାତ ଖାଇବନି? ଚାଲ। ଏବେ ପୂଜା, ମନ୍ଦିର ପୂଜା ସରିଲା, ତାପରେ ରହିଲା ଇଭିନିଂର ପୂଜା ବାକି। ତ ରୋଷେଇ ଦେଖୁଛି କ'ଣ କ'ଣ ମୁଁ ସବୁ କରିଥିଲି। ଗୋଟେ ଭାତ, ଡାଲମା କରିଦେଇଥିଲି, ଦହି ବାଇଗଣ। ଆଉ ଇଏ ହେଉଛନ୍ତି ମୋର, ସମସ୍ତଙ୍କୁ ଦେଖିଛନ୍ତି, ମୋ ବଡ଼ ପିଇସି ନାନୀକି ଦେଖିନାହାନ୍ତି କି? ଇଏ ହେଉଛନ୍ତି ମୋ ବଡ଼ ପିଇସି ନାନୀ। ନା ନା, ସମସ୍ତେ ହାଇ କହିଦିଅ ଭଲସେ। ଏଠି ଖାନା ପିନା ଚାଲିଛି, ବଢ଼ା ବଢ଼ି। ତମେ ଖାଲି ପତ୍ର ଖା ହେଲା, ଦି ଜଣ ଯାକ ବସିକି। ଲଙ୍କା ଚକଟିକି ଖାଉଛନ୍ତି ଆମ ଘରର ଲୋକ। ଏବେ ଆମେ ସବୁ ଖାଇ ପିଇକି ଟିକେ ରେଷ୍ଟ ନେଉଛୁ। ଗୋଟେ ମିନିଟ୍ ପାଇଁ ମୁଁ ଟିକେ ରେଷ୍ଟ ନେଇଯାଉଛି। ସବୁ କାମ ସରିଗଲା। ଆକ୍ଚୁଆଲି ଆମର ଯେତେବେଳେ ଗାଁ ମନ୍ଦିରରେ କିଛି ବି ପୂଜା ହେଇଥାଏ ନା, ଗାଁ ଯାକ ଲୋକ ସମସ୍ତେ ଏକାଠି ହୁଅନ୍ତି, ପୂଜାଟା ଭଲସେ ହୁଏ। ତ ଆଜିକି ମନ୍ଦିର ହେବାର 17 ବର୍ଷ ନା 16 ବର୍ଷ ହେଲା, ସେଥିପାଇଁ ଆଜି ପୁଣି ତାର ପୂଜା ଚାଲିଛି। ଆଉ ତା ସହ ରାତିକି ଦାଦାଙ୍କର ତ୍ରିନାଥ ମେଳା ଚର୍ଚ୍ଚା ହେଇଥିଲା, ସେଇଟା ବି ହେବ, ସେଥିପାଇଁ ଭୋଜି ଭାତ ଚାଲିଛି। ଆଉ ରହିଲା କାଲି ପୁଣି ମାନେ ପୁରା ପ୍ରେସର, ରାତି ପାହିଲା ବେଳକୁ ପୁଣି ଆମର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଚାଲିଲି ଏବେ ଡଙ୍ଗା ତିଆରି କରି। ସବୁଠୁ ତ ବେଷ୍ଟ ଉପାୟ ହେଲା ମୋ ପାଇଁ ହେଉଛି କଦଳୀ ପଟୁଆରେ ଡଙ୍ଗା ତିଆରି କରିବା। ମୁଁ ତାକୁ ଯାଉଛି ହାଣିକି ଏବେ ତିଆରି କରିବି। ଆଉ ରହିଲା, ଦେଖନ୍ତୁ, ଆମର ସବୁ ଅଲରେଡ଼ି କୋବି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡ। ଦେଖାଉଛି କୋବି ଆପଣମାନଙ୍କୁ। ଗାଁର ଭ୍ୟୁ ନା ବହୁତ ବଢ଼ିଆ ଲାଗେ। ମୁଁ ଆଗରୁ ବିଲକୁଲ ଗାଁକୁ ପସନ୍ଦ କରୁନଥିଲି, କିନ୍ତୁ ରହିଗଲା ପରେ ଆସ୍ତେ ଆସ୍ତେ ଗାଁକୁ ବହୁତ ପସନ୍ଦ କରିଗଲିଣି। ଛୋଟ ଛୋଟ କୋବି କୁଆଡ଼େ ଗଲା ସବୁ, କୁଆଡ଼େ ହାଡ଼େ ସନ୍ଧିରେ ସବୁ ହେଇଛି, ମୁଁ ବି ଜାଣିନି, ହାଡ଼େ ଭିତରକୁ ଯାଇପାରିବିନି। ହେଲା ହେଲା, ଏମିତି ସବୁ ଲାଗିଛି ଆମର ଏଣ୍ଟାର। ଅଲରେଡ଼ି ଡଙ୍ଗା ତିଆରି ସରିଲାଣି, ମୁଁ ବିକିବାକୁ ଆସିଛି ଡଙ୍ଗା। ଡଙ୍ଗା ନବ? ଡଙ୍ଗା, ଡଙ୍ଗା ଗୋଟାକ 10 ଟଙ୍କା, ଡଙ୍ଗା ଗୋଟାକ 10 ଟଙ୍କା। ନିଅ, ଡଙ୍ଗା ବିକିବାକୁ ଆସିଲି। ତିଆରି ହେଇଗଲା ନା? ଏଇଠି ଅଧା ତିଆରି କରିଛି ଗୋଟେ, ଏଇଠି ଗୋଟେ ଷ୍ଟାଇଲ କରିଛି।
ଦୀପ ଥୋଇ ଦଉଛି, ପାନ ଗୁଆ ଫୁଲ ଥୋଇ ଦେଇକି ହେଇନା ବସେଇ ଦଉଛି। ଜଣେ ଜଣେ ଏଠି ଗେଞ୍ଜିକି ନୁହଁ, ଏମିତି ଯୋଉ ଭାଙ୍ଗିକିରି ଯେମିତି ଖରିକା ଇଏ କରିକି।
ପାନ ପେଡ଼ି ଖୋଲିକି ବସି ପଇଲ ସବୁ ନା? ଏଇ ରିଙ୍କୁ, ତୁ କେତେ ଖଣ୍ଡ ପାନ ଖାଇବୁ? ସବୁ ସନ୍ଧ୍ୟା ଚା ନା? ତମେ କଣ ଡବା ଖାଲି କରୁଛ ଦି ଜଣ ଯାକ? ସବୁ ଖାଲି କରିବ? ହଉ କର। ଚାଲିଛି ପାଟି ଆଉ ନା? ମୋ ଚାର ଏଇ ହାଲତ। କଣ ଆଜି? କଣ ଚିକେନ ମଟନ ଖାଇବ? ନଣନ୍ଦ ଭାଉଜ ଏକାଠି ହେଇଛନ୍ତି ଏଠି। ଆଉ ଗୋଟେ ନଣନ୍ଦ ଏଠି ମେକଅପ୍ ହେଲାଣି ଲୋ, ମେକଅପ୍ ହେଲାଣି। କେମିତି ପାନ ଭଙ୍ଗା ହଉଛି ଦେଶୀ ଯୁଗାଡ଼ ଷ୍ଟାଇଲରେ। ରୁବିନା, ଯୋଉଠି ଅଛୁ ଦୌଡ଼ିକି ପଳେଇବା, ପାନ ଖଣ୍ଡେ ଖାଇଦେଇକି ପଳେଇବୁ। ଏସବୁ ଛୁଆ ଏଠି ଏକାଠି ହେଇଯାଇଛନ୍ତି। ଯାହା ହେଇ ଆଉ ଏଇଠି ପୂଜା ହବ ଆଜି। ଓହୋ, ମାଇକଟା ଏଠିକି ଆଣିଲନି ଆରେ ମାଇକଟା। ସେପଟେ ଖନ୍ଦାଶାଳ ହେଇଛି। ରୋଷେଇ ସକାଳେ ଦେଖାଉଥିଲି, ଅଳ୍ପ ହେଇଥିଲା ସେତେବେଳେ, ଏବେ କ'ଣ ହେଇଥିବ ମୁଁ ଜାଣିନି। ସେଠି ସବୁ ଅଛନ୍ତି, ଯିବିନି ବାକି। ମାମା, ଶୀତ ଲାଗୁଛି? ଯାଇକି ଶୋଇପଡ଼ ସବୁ। ମତେ କୋଳରେ ପକେଇଦବୁ, ମତେ ପକେଇଦବୁ କାଣ୍ଡି। ନା ନା, କେଟିଲି ଆସିଗଲା ହେଲା।
ଚାଲ, ବରା ପିଆଜି କରିଦେଇକି ବସି ପଡ଼ିବା ଆଉ। ହେଲା, ଡଙ୍ଗା ବି ହେଇଯାଇଛି, ସବୁ ହେଇଯାଇଛି। ହଁ, ଏଇଟା ସାଙ୍ଗେ ସାଙ୍ଗେ ଛାଣିଦେବା ପା। ତ ଏଇଟା ଯିବ ଏବେ, ଭଗବତୀ ସବୁ ଚା ପିଇବେ। ନାଇଁ, ସେଇଟା ଇଏ ହେଇଛି, ଯୋଉଟା ଆସିଛି ଦିଟା ମାଇକ୍ରୋଫୋନ ଏକ୍ସଟ୍ରା, ସେଇଟା ଢିଲା ହଉଛି। ଆଉ ଜଣେ ମେମ୍ବର ଆମର ଆସିଗଲେ। ତ ଲେଡିଜ ତ ଚାଲିଛି ଏଠି ଗପ ସପ ଆଉ। କଣ ଆଇଛୁ ଝିଅ? ଝିଅ ଲୋ, ଏଇ କଣ ଆଇଛୁ? ଆରେ ପିଲେ, ତମେ କଣ ଆଗ ପୂଜା କଲଣି ସବୁ? ତମେ ବି ଛୁଆ ସବୁ ବସି ପଡିଛ ମଝିରେ। ଏଇ ବଡ ଛୁଆଟା କଣ ବସେଇଛ? ଆମ ସୁ କୁଆଡେ ଗଲା?
ମୁନି ମୁନି ବୋଲନ୍ତି ତାହା ଶୁଣି ଶୁଣ ବିଜୟ।
ହଁ, ଠାକୁରଙ୍କ ପାଖରେ ଏପଟେ ପୂଜା ଚାଲିଛି, ଏପଟେ ପୂଜା ଚାଲିଛି, ଏପଟେ ତାଙ୍କର ଖିଆ ଚାଲିଛି। ନା, ଖାଇଯା, ଖାଇଯା, ଖାଇଯା। ଇଏ ହେଉଛି ମୋ ସାନ ଭଉଣୀ, ଯାହାକୁ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି ଅଲରେଡ଼ି। ତ ଇଏ ଆଜି ଆସିନଥିଲା, ସେଥିପାଇଁ ବହୁତ ମନ ଦୁଃଖ ହେଇଥିଲା ଆମମାନଙ୍କର। ଆଉ ରହିଲା ତା ପୁଅ, କେତେ ଜୋରେ ତାକୁ ବାଡ଼ଉଛି, ସେ କାହିଁକି ଆସିଲାନି ବୋଲି ତାକୁ କହୁଛି, ମୋତେ କାହିଁକି ନେଲୁନି। ତ ଏଠି ମୁଁ ତାକୁ ଭିଡ଼ିଓ କଲ୍ରେ ସବୁ ଦେଖାଉଥିଲି। ଗେଷ୍ଟ ଆସିଛି ଖାଇବ ବୋଲି। ହେଇ। ରାଇସ୍, ତରକାରୀ, ପାମ୍ପଡ଼, ଖଟା, କ୍ଷୀରି। ଆମ ଖାଇବା ଷ୍ଟାର୍ଟ ହେଇଗଲା। ଛୁଆ ସବୁ ବସିଲେ ଏପଟେ। ହଁ।
ରଖୁ କି ସୁଖରେ ରଖୁଛେ, ତା ପୂଜାରେ ଦିନ କାଟିବି। ସୁଖରେ ରଖୁ କି ସୁଖରେ ରଖୁଛେ, ତା ପୂଜାରେ ଦିନ କାଟିବି। ଗୋଟିଏ ଜନମ ପାଇଁ ତାହା ମୋର ଏକା ସେହି, ଗୋଟିଏ ଜନମ ପାଇଁ ତାହା ମୋର ଏକା ସେହି। ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା, ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା। ଗୋଟିଏ ପଣସ ତଳେ ସାରା ଜଗତ ନେଇଛି ଆସରା, ଗୋଟିଏ କରୁଣା ଥାଇ ସବୁ କରୁଣା ଥାଇ ତୁ ନିଆରା। ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା, ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା। ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା, ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା। ଗୋଟିଏ ପଣସ ତଳେ ସାରା ଜଗତ ନେଇଛି ଆସରା, ଗୋଟିଏ କରୁଣା ଥାଇ ସବୁ କରୁଣା ଥାଇ ତୁ ନିଆରା। ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା, ଗୋଟିଏ ଅକ୍ଷର ମା ଡାକିଲେ ହୁଅଇ ସାହା। ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା, ଘଣ୍ଟେଶ୍ୱରୀ ମା ମୋ ଘଣ୍ଟେଶ୍ୱରୀ ମା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ହାଏ ସମସ୍ତଙ୍କୁ କହିଦିଅ ସକାଳୁ ସକାଳୁ ଉଠିକି। ତ ଆମେ କାଲି ଆଉ ମୁଁ ବ୍ଲଗ୍ ଏଣ୍ଡ କରିନଥିଲି, ଭାବିଲି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଚାଲନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଡଙ୍ଗା ବସି ସାରିଲା ପରେ ଆସିକି ମୁଁ ବ୍ଲଗ୍ ଏଣ୍ଡ କରିବି। ଆମେ ତିନୋଟି ଯାକ ଭକୁଆ ଛିଡ଼ା ହେଇଛୁ, କାହିଁ ବାକି ସବୁ କେହି ଦେଖାଯାଉନାହାନ୍ତି, ସବୁ କୁଆଡ଼େ ଗଲେ? ପଲଟନ ଆମର। ଚାଲ, ସରିଲା, ଯିବା। ଆଉ କିଏ ରହିଲେ? ରିଙ୍କୁଟାକୁ ଛାଡ଼ିଦେଲେ। ହଁ, ଚାଲ, ଆହୁରି ଜଣେ ବା।
ପଦଚାରଣରେ ଯାଉଛୁ ଆମେ ସବୁ। ଏ ଗାଡି ତିନିଟା ଗାଡି ନେଇ ଯାଇଥିଲୁ।
ବର୍ତ୍ତମାନ ଆମେ ଡଙ୍ଗା ଭସାଇବାକୁ ଯାଉଛୁ।
ବର୍ତ୍ତମାନ ଡଙ୍ଗା ଭସା ଅନ୍ଧାର ହେଇଗଲା, ହେଲା ଆଉ ନାହିଁ ବର୍ତ୍ତମାନ। ହଁ ପା, ଯାଉଛି। ଡଙ୍ଗା ଛାଡି ଆନି ନେଇଯିବା। ବୋଉ ହେଇଠି ଥୋଇଛି, ବୋଉ ହେଇଠି ଥୋଇଛି ସବୁ। ଆଉ କଣ ତତେ କହୁଛି?
ବଡ ବୋଲି ବଡ ଡଙ୍ଗା ଧରିକି।
ଚାଲ ଧୀରେ, ଏଇଠିକି ଚା। ହେପଟ ମୁହଁ କରିବୁ। ଚାଲ ଭସା ସବୁ ଚାରିପଟ ଥୋ। ଚାଲ। ପକା। ତୋର ହେଲା ହେଲା ହେଲା। ଚାଲ, ମତେ ଗୋଟେ ଦିଅ। ଚାଲ। ହଁ, ହେଇଗଲା, ଭସା ହେଇଗଲା। ସେ କହୁଛି ତାର ଇଚ୍ଛା ନାହିଁ ଯିବା ପାଇଁ। ହେଲା, ଆମେ ଯାଇକି ଆସିଲୁଣି, ତମେ ଯାଉଛ। କୋଉଠି କୁହୁଡି ଥିଲା, ପଳେଇ ଆସିଛି। ବାପରେ! ଆକାମା ବୋଇ ପାନଗୁଆ ଥୋଇ, ମାସକ ଧର୍ମ ମୋର, ଆଉ ସବୁ ଯାକ ତୋର। ତ କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ସବୁ କାମ ସରିଗଲା ମୋର, ପୂଜାପୂଜି ଯେତେ ସବୁ ଥିଲା, ସବୁ ବର୍ଷ ଯାକର ପୂଜାପୂଜି ବି ଶେଷ, ସବୁ କିଛି ସରିଗଲା। ଆଣ୍ଡ ତ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରିବା। ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ ମୋର। ମୁଁ ଜାଣିଛି, ସବୁବେଳେ କହୁଛି ଲମ୍ବା ଲମ୍ବା, ଦେଖିଲା ବେଳକୁ ଲମ୍ବା ହେଇଯାଉଛି ମୋର ବ୍ଲଗ୍ ସବୁବେଳେ। ତ ଚାଲନ୍ତୁ, ଆଉ ମୋ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବେଇବେ, କାରଣ ମୁଁ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବି ସେଇଟା ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ। ଆଣ୍ଡ ଏଇଠି ଏଣ୍ଡ କରିବି ବ୍ଲଗ୍କୁ। ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟାଟା, bye bye, bye bye.